ବିଏମସି ଅଫିସରେ ହାଇଡ୍ରାମା। ଗେଟ୍ ଭାଙ୍ଗି ଧସେଇ ପଶିଲେ, ଧାରଣାରେ ବସିଲେ ଆଉ ମେୟରଙ୍କ ବିରୋଧରେ ନାରାବାଜି କଲେ। ମାସିକିଆ ବୈଠକ ପୂର୍ବରୁ ଆଜି ବିଏମସି ଅଫିସରେ ଦେଖିବାକୁ ମିଳିଥିଲା ଏଭଳି ଦୃଶ୍ୟ। ବିଏମସି ଅଫିସ ଘେରିଥିଲେ 29 ନମ୍ବର ୱାର୍ଡର ବାସିନ୍ଦା। 4 ନମ୍ବର ଗେଟ୍ ଭାଙ୍ଗି ଧସେଇ ପଶିବା ସହ ବିକ୍ଷୋଭ କରିଥିଲେ ଶହ ଶହ ଆନ୍ଦୋଳନକାରୀ। ବିଏମସି ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କୁ ମାଡ଼ ଘଟଣାରେ ବିନା ଦୋଷରେ ଜୀବନ ରାଉତଙ୍କ ଗିରଫଦାରୀକୁ ନିନ୍ଦା କରିବା ସହ ମେୟର ସୁଲୋଚନା ଦାସ ଜାଣିଶୁଣି ଭିଡିଓ ଭାଇରାଲ କରି ଆରେଷ୍ଟ କରାଇଥିବା ସେମାନେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ପୂର୍ବରୁ 44 ନମ୍ବର ବିଜେଡି କର୍ପୋରେଟର ଅଜିତ ବେହେରା ଗୁଣ୍ଡାଗର୍ଦ୍ଦି ମାମଲାରେ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନି ବୋଲି ଆନ୍ଦୋଳନକାରୀ ପ୍ରଶ୍ନ କରିଛନ୍ତି। ସେପଟେ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିଥିଲେ ବିଜେପି ନେତା ଜଗନ୍ନାଥ ପ୍ରଧାନ।
ବିନା ଦୋଷରେ 29 ନମ୍ବର ୱାର୍ଡର କର୍ପୋରେଟରଙ୍କୁ କୌଣସି ପ୍ରକାର ପ୍ରୁଫ୍ ନଥାଇ ତାଙ୍କୁ ଆରେଷ୍ଟ କରିବା, 14 ଦିନ ଜେଲରେ ରଖିବା, ଏଇଟା ଗୋଟେ କର୍ପୋରେଟର ପାଇଁ କେତେ ପ୍ରକାର ଅସମ୍ମାନଜନକ କଥା। ମେୟର ମ୍ୟାଡାମ ଯେତେବେଳେ 44 ନମ୍ବର ୱାର୍ଡର କର୍ପୋରେଟର ଅଜିତ ବେହେରା ବାବୁ ଏକ୍ସ ସୋଲଜରକୁ ମାଡ଼ ମାରିଥିଲେ, ମେୟର ମ୍ୟାଡାମ ନିଜେ ଭିତରେ ବସି କମ୍ପ୍ରମାଇଜ କରିଥିଲେ। ଏଇଟାକୁ ଯେହେତୁ ମେୟର ମ୍ୟାଡାମ ବିଏମସିର ମୁରବୀ, ଘରର ମୁରବୀ, ଆପଣ ବି ଚାହିଁଥିଲେ ସେ କଥାକୁ ଆପଣ ମ୍ୟାନେଜ କରିପାରିଥାନ୍ତେ। ଆଉ ସେ ମ୍ୟାନେଜଟାକୁ ଆପଣ ଜୀବନ ବାବୁ ନଥିଲେ, ଆପଣ କୌଣସି ପ୍ରକାର ଭିଡ଼ିଓ ପ୍ରୁଫ୍ ନାହିଁ, ତଥାପି ବି ଆପଣ ତାଙ୍କୁ ପ୍ରେସରାଇଜ କରି ଜୀବନ ବାବୁଙ୍କର ନାଁଟାକୁ ଦେଲେ। ଆମର ଦାବି ରହୁଛି, ମେୟର ମ୍ୟାଡାମ ସର୍ବସମ୍ମୁଖରେ ଯେବେ ପର୍ଯ୍ୟନ୍ତ କ୍ଷମା ନ ମାଗିଛନ୍ତି, ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଏଠି ବସିକି ରହିବୁ।
ବୈଠକରେ ମୁଁ ସମସ୍ତଙ୍କୁ କର୍ପୋରେଟରମାନଙ୍କୁ ଅନୁରୋଧ କଲି, ଆମର ସମସ୍ତେ ଯାଆନ୍ତୁ, ବୈଠକକୁ ଜାରି ରଖନ୍ତୁ ଏବଂ ତତ୍ସହିତ ଆମର 29 ନମ୍ବର ୱାର୍ଡ଼ରୁ ଆସିଥିବା ସବୁ ବନ୍ଧୁମାନଙ୍କୁ ମୋର ନିବେଦନ ରହିଲା ଯେ ଆଜି ହରତାଲକୁ ବା ପ୍ରତିବାଦକୁ ସ୍ଥଗିତ ରଖନ୍ତୁ। ନିଶ୍ଚିତ ରୂପେ ମେୟର ମହୋଦୟା ପ୍ରତିଶ୍ରୁତି ଦେଇଛନ୍ତି, ସେ ବିଷୟକୁ ଆଗାମୀ ଦିନରେ ଆମର କର୍ପୋରେଟର ମାନଙ୍କୁ ନେଇକି ଆଲୋଚନା କରିବେ ଏବଂ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ଆମେ ଆଗକୁ ଆଗେଇବା। ଏ କଥା କହିକି ମୁଁ ସମସ୍ତଙ୍କୁ ନିବେଦନ ରଖିଲି। ତେଣୁ ମୋ କଥାକୁ ଶୁଣିଛନ୍ତି, ମୁଁ ଧନ୍ୟବାଦ ଦେବି ସେମାନଙ୍କୁ ଯେ ଏ କଥାକୁ ନେଇକି ତାଙ୍କ ପ୍ରତିବାଦକୁ ସ୍ଥଗିତ ରଖିଛନ୍ତି।
ବିଏମସିର ମାସିକିଆ କର୍ପୋରେସନ ବୈଠକରେ ବି ଉଠିଥିଲା ଜୀବନ ଝଡ଼। ବିନା ଦୋଷରେ କାହିଁକି ଜୀବନ ରାଉତଙ୍କୁ ଗିରଫ କରାଗଲା, ସେ ନେଇ ବିଜେପି କର୍ପୋରେଟର ବୈଠକରେ ହଙ୍ଗାମା କରିଥିଲେ। ଏ ଘଟଣାରେ ମେୟର, କମିଶନର, ବିଜେପି କର୍ପୋରେଟର ଜୀବନ ରାଉତ ବସି ଆଲୋଚନା କରିବେ ବୋଲି କହିବା ପରେ ହଟ୍ଟଗୋଳ ଥମିଥିଲା।
ଆମର ନିଜେ ଆମର କର୍ପୋରେଟର, ଆମର ଭାଇ ଜଣେ, ସେ ବିନା ଦୋଷରେ ତାଙ୍କୁ କିଛି ଦିନ ଜେଲ୍ ଭୋଗ କରିବାକୁ ପଡ଼ିଲା। ତେଣୁ ଆମେ ସେଇଟାକୁ ପ୍ରତିବାଦ ଆଜି ଆମେ ହାଉସ୍ରେ ଉଠେଇଲୁ ଏବଂ ମେୟର ମହୋଦୟା ଏବଂ କମିଶନର ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଲେ ଏବଂ ବାହାରେ ମଧ୍ୟ ଆମର ସେ ୱାର୍ଡ଼ର ଏବଂ ଜଗା ଭାଇ ମଧ୍ୟ, ଯିଏକି ଆମର ବିଜେପି ଦଳର ନେତା, ସେ ଆସିଥିଲେ ଏବଂ ଅନ୍ୟାନ୍ୟ ଆମର ଲୋକମାନେ ସବୁ ଆସିଥିଲେ ଜୀବନବାବୁଙ୍କ ପାଇଁ। ଆଉ ଆଜି ସମସ୍ତଙ୍କର ଡିମାଣ୍ଡ ଅନୁସାରେ ମେୟର ମହୋଦୟା ପ୍ରତିଶ୍ରୁତି ଦେଲେ, ମୁଁ ଏବଂ କମିଶନର ବସିବେ, ଜୀବନ ବାବୁ ଆସିବେ, ପ୍ଲସ୍ ଆମର କର୍ପୋରେଟର ମାନେ ସମସ୍ତେ ବସିବେ, ତାଙ୍କ ପାଇଁ ଯେଉଁଟା ଶୁଭଙ୍କର ହେବ ସେଇଟା ହିଁ ନିଷ୍ପତ୍ତି ନିଆଯିବ।
ତେବେ ଘଟଣାରେ ଭୁବନେଶ୍ୱର ମେୟର ସୁଲୋଚନା ଦାସ ଓ 44 ନମ୍ବର ବିଜେଡି କର୍ପୋରେଟର ଅଜିତ ବେହେରାଙ୍କ ପ୍ରତିକ୍ରିୟା ମିଳିପାରିନି। ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।